ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଭଳି ନିତ୍ଯବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ବାମଦଳ ପକ୍ଷରୁ ଓଡିଶା ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଜଳେଶ୍ୱରରେ ମଧ୍ୟ ପଡ଼ିଛି। ସିପିଆଇଏମ୍ ଓ କଂଗ୍ରେସ ପକ୍ଷରୁ ଜଳେଶ୍ୱର ବନ୍ଦ ଡାକରା ଦିଆଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସିପିଆଇଏମ୍ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ଓଡ଼ିଶା ବନ୍ଦକୁ ସମର୍ଥନ କରି ସକାଳ 6ଟାରୁ ଜଳେଶ୍ୱର ସହରରେ ପିକେଟିଂ କରାଯାଇଛି। ଏହା ସହିତ 60 ନମ୍ବର ଜାତୀୟ ରାଜପଥ ସ୍ଥିତ ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କରାଯାଇଛି। ଫଳରେ ରାସ୍ତାର ଉଭୟ ପଟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଫଳରେ ବହୁ ଗାଡ଼ି ମଟର ରାସ୍ତା ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ତେବେ ଏହି ବନ୍ଦ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜାରି ରହିବାର ସୂଚନା ମିଳିଛି। ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ସିପିଏମ୍ ପକ୍ଷରୁ ସୀତାଂଶୁ ସେନାପତି, କମଳ ଚକ୍ରବର୍ତ୍ତୀ, ଦିଲ୍ଲୀପ ପରିଡ଼ା, ରବୀନ୍ଦ୍ର ବାରିକ ପ୍ରମୁଖ ସାମିଲ ହୋଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଓଡିଶା ବନ୍ଦକୁ ସଫଳ କର। ତୁମର ଆଚ୍ଛା ଦିନ କୁଆଡ଼େ ଗଲା? ମୋଦି ସରକାର ଜବାବ ଦିଅ।
କୁଆଡ଼େ ଗଲା କେନ୍ଦ୍ର ସରକାର ଜବାବ ଦିଅ। ଭ୍ରଷ୍ଟାଚାରୀ କେନ୍ଦ୍ର ସରକାର ତା ଜବାବ ଦିଅ।
ଆପଣମାନେ ଜାଣିଥିବେ, 2020 ମସିହା ଠାରୁ ଭାରତବର୍ଷ ଏକ ମହାମାରୀ ବିରୁଦ୍ଧରେ ଲଢ଼େଇ କରୁଛି। ଆଜି ପର୍ଯ୍ୟନ୍ତ ଭାରତବର୍ଷର 50 ଭାଗ ଲୋକ ଯେଉଁମାନେ କୃଷିକୁ ଜୀବିକା କରନ୍ତି, ସେମାନେ ଭାରି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି। ତା ସହିତ ପେଟ୍ରୋଲ ପଣ୍ୟ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ହୁ ହୁ ହେଇକି ବଢ଼ିଛି। ସାଧାରଣ ଲୋକ ଯେତେବେଳେ ଜୀବିକା ହରାଉଛନ୍ତି, କରୋନା ନାଁରେ ଜୀବିକା ହରାଉଛନ୍ତି, କର୍ମ ସଂସ୍ଥାନ ହରାଉଛନ୍ତି, ସେତେବେଳେ ଏଇ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି କୋଡ଼ି ମାନେ ବଢ଼ି ଉପରେ କୋରଡ଼ା ମାଡ଼ ସଦୃଶ ହେଇଛି। ଆର ପ୍ରତିବାଦରେ ବାମପନ୍ଥୀ ଦଳ ସମେତ ଭାରତବର୍ଷର ବିଭିନ୍ନ ଗଣତାନ୍ତ୍ରିକ ଶକ୍ତି ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ ଜାରି ରଖିଛନ୍ତି। ଦୀର୍ଘ ବର୍ଷ ଧରିକିରି ଏ ଲଢ଼େଇ ଜାରି ରହିଛି। ଆଜି ମଧ୍ୟ ଓଡ଼ିଶାରେ ସମସ୍ତ ବାମପନ୍ଥୀ ଦଳ, କଂଗ୍ରେସ ଦଳ ଏବଂ ବିଭିନ୍ନ ଗଣତାନ୍ତ୍ରିକ ସଂଗଠନମାନେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଜରିଆରେ ଏ ବନ୍ଦକୁ ସଫଳ କରାଉଛନ୍ତି। ତାର ଅଂଶ ବିଶେଷ ଆଜି ଆମେ ଏଠି ରାସ୍ତାରୋକ, ଜାତୀୟ ରାଜପଥ ଉପରେ ରାସ୍ତାରୋକ।
ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଯେଉଁ ଦାମ ବଢ଼ିଛି, ସେଇଟା ସାଧାରଣ ଲୋକଙ୍କୁ ଭୀଷଣ ଭାବରେ ବାଧୁଛି। ଲୋକ ମହାମାରୀ ସହିତ ଲଢ଼େଇ କରୁଛନ୍ତି, ସରକାର ତାଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ଲଦିଲା ଭଳିଆ ଡିଜେଲ ପେଟ୍ରୋଲର ଦାମ ବଢ଼ିଛି, ଏତେ ବଢ଼ିଛି ଏବଂ ରନ୍ଧନ ଗ୍ୟାସ 1000 ଟଙ୍କା ପହଞ୍ଚିଲାଣି। ଡିଜେଲ 110 15, ଡିଜେଲ 100 ଟଙ୍କା ହେଲାଣି, ପେଟ୍ରୋଲ ଦାମ 100 ପାରିଗଲାଣି। ଯାହାଫଳରେ ସମସ୍ତ ପରିବହନର ମାଧ୍ୟମ ହେଉଛି ଡିଜେଲ ଏବଂ ପେଟ୍ରୋଲ। ପରିବହନର ମାଧ୍ୟମର ଦାମ ବଢ଼ିଲା ଫଳରେ ସମସ୍ତ ଜିନିଷପତ୍ର ଦରଦାମ ବଢ଼ୁଛି। ଡାଲି ପାଖରୁ ଆରମ୍ଭ କରି ତେଲ, ଖାଇବା ତେଲ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ନିତ୍ୟବ୍ୟବହାର ଜିନିଷ ଦରଦାମ ବଢ଼ୁଛି। ଯାହାଫଳରେ ସରକାର ଲୋକଙ୍କ ବିରୁଦ୍ଧରେ ଗୋଟେ ଯୁଦ୍ଧ ଘୋଷଣା କରିଛନ୍ତି। ଆମେ ତାକୁ ପ୍ରତିବାଦ କରୁଛୁ। ଆମେ ପ୍ରତିବାଦ କରି ଆଜି ସମସ୍ତ ବାମପନ୍ଥୀ ଦଳ ଏବଂ ଅନ୍ୟାନ୍ୟ ଗଣତାନ୍ତ୍ରିକ ସଂଗଠନମାନେ ଆଜି ବନ୍ଦ ଡାକରା ଦେଇଛନ୍ତି। ସରକାରଙ୍କ ଶୁଭବୁଦ୍ଧି ଉଦୟ ହେଉ ଏବଂ ଏ ଡିଜେଲ, ପେଟ୍ରୋଲ ସହିତ ରନ୍ଧନ ଗ୍ୟାସ୍ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର ଜିନିଷର ଦରଦାମ କମିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆଜି ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି।
ଦଳ ତରଫରୁ ଓଡ଼ିଶାରେ 6 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଛି। ଏ ବନ୍ଦକୁ ଓଡ଼ିଶାର ଜନସାଧାରଣ ସମର୍ଥନ କରୁଛନ୍ତି। ବନ୍ଦ ବି ସଫଳ ହେଇଛି। ଆଜି ଆମେ ଏଠି ଲକ୍ଷ୍ମଣନାଥ ଟୋଲ ପ୍ଲାଜାରେ।